ସାଙ୍ଗମାନେ, ଆଜି ଆମର ଲଞ୍ଚକୁ ଟିକେ ଶୀଘ୍ର ସାରି ଦେଇଛୁ ଆଉ ସମସ୍ତେ ଦେଖନ୍ତୁ ଖୁନ୍ଦାଖୁନ୍ଦି ହେଇ ବାହାରି ପଡ଼ୁଛୁ ଘରୁ। ଆପଣମାନେ ଭାବୁଥିବେ ନା, ଏମାନେ ସବୁ ଏମିତି ଖୁନ୍ଦାଖୁନ୍ଦି ହେଇ କାହିଁ ଯାଉଛନ୍ତି? ହଁ ସାଙ୍ଗମାନେ, କିଛି କାମ ଅଛି ଆଉ ମାର୍କେଟ ବିଲ୍ଡିଂ ଯାଉଛୁ, କାହିଁକିନା ଆମକୁ ମାର୍କେଟ ବିଲ୍ଡିଂରୁ ବହୁତ ଜିନିଷ କିଣିବାର ଅଛି। ଏଇ ଦେଖନ୍ତୁ, କଥା ହଉ ମୁଁ ଆସି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ଆଉ ଏ ମାର୍କେଟ ବିଲ୍ଡିଂରେ ପହଞ୍ଚିକି ଆମେ କିଛି ନାଇଟି ପ୍ରଥମେ କିଣିଥିଲୁ। ତାପରେ ଆମେ ନରୁଲା ଯାଇଥିଲୁ, ସେଠାରୁ ମଧ୍ୟ କିଛି ଶାଢ଼ୀ ଫାଢ଼ୀ କିଣିଥିଲୁ। ତାପରେ ଆମମାନଙ୍କୁ ଭୋକ ହେବାରୁ ଆମେମାନେ କିଛି ଭେଜ୍ ରୋଲ୍ ଖାଇଥିଲୁ। ଆଉ ଏ ଭେଜ୍ ରୋଲ୍ ଆମେ ଖାଇବା ଭିତରେ ଆମ ଝିଅ ଆଉ ଝିଆରୀ ଯାଇ ଚିକେନ୍ ବିରିୟାନୀ ସେମାନେ ଗୋଟେ ଜାଗାରେ ଖାଇ ଦେଇଥିଲେ। ତାପରେ ଆମେ ବହୁତ ଜିନିଷ କିଣାକିଣି କରିଥିଲୁ ଆଉ ସନ୍ଧ୍ୟାରେ ଘରକୁ ଫେରିଥିଲୁ। ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଆପଣ ଭାବୁଥିବେ ଆମର ଏଇ ମାର୍କେଟିଂର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ଆଜି ସେ ଉଦ୍ଦେଶ୍ୟର ଦିନ ପହଞ୍ଚି ଯାଇଛି। ମୋ ଦିଅର ଆଉ ଯାଆଙ୍କର 25ତମ ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ତା ପୂର୍ବ ଦିନରୁ ଆମର ଆୟୋଜନ ଚାଲିଛି। ଏଇଠି ଦେଖନ୍ତୁ, କାଲି ହେବ ଆମର ଆନିଭର୍ସରୀ, ତେଣୁ ଆଜି ମୋ ଯା ଆଉ ପିଲାମାନେ ମିଶି କେମିତି ପ୍ରସ୍ତୁତ ପର୍ବରେ ଲାଗିଯାଇଛନ୍ତି। ମୋ ଦିଅର ଆଉ ଯାଆଙ୍କର ଏଇ 25ତମ ମ୍ୟାରେଜ୍ ଆନିଭର୍ସରୀ ଆମ ଫ୍ୟାମିଲି ଭିତରେ ପାଳନ କରିବୁ ବୋଲି ଠିକ୍ କରିଛୁ। ସେଥିପାଇଁ ଆଉ ବଡ଼ ଭୋଜି ତ ହେବନି, ଆଉ ସେ ଭୋଜିରେ ମଟନ୍ ହେବାର ଅଛି। ତେଣୁ ମୋ ହଜବେଣ୍ଡ ତ ଭଲ ମଟନ୍ କରନ୍ତି, ସେଥିପାଇଁ ତାଙ୍କୁ ମଟନ୍ର ଚାର୍ଜଟା ଦିଆହେଇଛି। ଆଉ ସେଥିପାଇଁ ମୋ ଯା ପୂର୍ବ ଦିନରୁ ମସଲା, ଅଦା, ରସୁଣ ବାଟିକି ସେ ମୋତେ ଦେଇଦେଇଛି। ଆଉ ମୁଁ ଏଇ ସକାଳୁ ଉଠି ମେଞ୍ଚେ ପିଆଜ କାଟିଛି ଆଉ ପିଆଜ, ଅଦା, ରସୁଣ ପେଷ୍ଟ ସବୁ ନେଇ ମୋ ହଜବେଣ୍ଡଙ୍କ ପାଖରେ ଯୋଗାଡ଼ିକି ମୁଁ ଦେଇଦେଇଛି। ସାଙ୍ଗମାନେ, ଆଉ ଏଇ ପିଆଜ ଚୋପାକୁ ମୁଁ ରଖିଦେଇଛି ମୋ ଗାର୍ଡ଼େନିଂ ପାଇଁ, କାରଣ ଏତେ ଏମାଉଣ୍ଟରେ ପିଆଜ ଚୋପା ଗୋଟେ ଦିନ ତ ମିଳିବନି, ଯେହେତୁ ଭୋଜି, ତେଣୁ ମୁଁ ଏଇ ପିଆଜ ଚୋପାକୁ ସବୁ ମୋ ଗାର୍ଡ଼େନ୍ ପାଇଁ ରଖିଦେଇଛି। ଏଇ ଦେଖନ୍ତୁ, ମୋ ହଜବେଣ୍ଡ ମଟନ୍ ରୋଷେଇ କରିବାରେ ବ୍ୟସ୍ତ, ତେଣୁ ତାଙ୍କ ପାଖକୁ ମୁଁ ଗୋଟେ ପରେ ଗୋଟେ ଜିନିଷ ଯୋଗାଇ ଦେଉଛି ଆଉ ସେ ମଟନ୍ କରୁଛନ୍ତି। ଏଇ ମଟନ୍ ସରିଲା ପରେ ଆମେମାନେ ବାହାରି ଯାଇଥିଲୁ ଆମ ଦେଢ଼ଶୁରଙ୍କ ଘରକୁ, କାରଣ ଆମ ଦେଢ଼ଶୁରଙ୍କର ଟିକେ ବଡ଼ ଘର ଆଉ ସେଠି ଆମକୁ ଆନିଭର୍ସରୀ ପାଳନ କରିବା ପାଇଁ ସୁବିଧା ହେବ। ସାଙ୍ଗମାନେ, ମଟନ୍ କରିସାରିଲା ପରେ ଆମେ କାରରେ ମଟନ୍କୁ ନେଇ ଭାଇଙ୍କ ଘର ଉଦ୍ଦେଶ୍ୟରେ ଯାଇଥିଲୁ। ସେଠାରେ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ସେମାନେ ପୁରା ଫୁଲ୍ ଦମ୍ରେ ରୋଷେଇରେ ଲାଗି ପଡ଼ିଛନ୍ତି। ନନଭେଜରେ ପୁଣି ମାଛ ତରକାରୀ ଆହୁରି ଚୁଙ୍ଗୁଡ଼ି ହେବାର ଥିଲା, ତେଣୁ ସେମାନେ ସେଠି କରୁଛନ୍ତି। ତା ସାଙ୍ଗରେ ଭେଜରେ କୋବି କଷା ଆଉ ଚିଲି ପନିର ହେବାର ଥିଲା, ତେଣୁ ସେମାନେ ରୋଷେଇରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଆମେ ପହଞ୍ଚିଲା ପରେ ନାନୀ ଆମର ଦହିରେ ପୋଦିନା ଫୋଦିନା ପକାଇ ଗୋଟେ ଲୁଣିର ଦହି ସରବତ କରିଥିଲେ। ଆମେ ପହଞ୍ଚିଲା ପରେ ଆମକୁ ସେ ପ୍ରଥମେ ସେଇ ଦହି ସରବତ ଦେଇଥିଲେ, ଆମେ ସମସ୍ତେ ବସି ପିଇଥିଲୁ। ସାଙ୍ଗମାନେ, ଆମେ ପହଞ୍ଚିଲା ବେଳକୁ ପ୍ରାୟ ତାଙ୍କର ଡାଲି ସରିଯାଇଥିଲା, କୋବି କଷା ମଧ୍ୟ ସରିଯାଇଥିଲା ଆଉ ନରମ ଭାତ ରାନ୍ଧୁଥିଲେ ଆମ ଦେଢ଼ଶୁରଙ୍କ ପାଇଁ, ସେ ଟିକେ ନରମ ଭାତ ଖାଆନ୍ତି। ଚିଲି ପନିର ବି ପ୍ରାୟ ପାଖାପାଖି ସରି ଆସୁଥିଲା। ଆଉ ସେ ଗୋଟେ ସ୍ପେଶିଆଲ ମାଛ ତରକାରୀ ଆମ ଦୀପୁ, ଆମ ପୁତୁରା, ସେ ବସିକି କରୁଥିଲେ। ବେଙ୍ଗଲୀ ଷ୍ଟାଇଲରେ ମାଛ ତରକାରୀଟି ସେ ଆଜି କରୁଛନ୍ତି ଆଉ ସେଥିରେ ଦହି, କାଜୁ ଏମିତି କ'ଣ ସବୁ ବଟାବଟି କରି ଦେଇଛନ୍ତି। ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। ଆଉ ତରକାରୀ ତ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ଦେଖିଲେ ଲୋଭ ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଆଉ ଆମ ନଣନ୍ଦ ଆଉ ଛୁଆମାନେ ବେଶୀ ଏଇଠି ବସିକି ସେମାନେ ସାଲାଡ଼ ପାଇଁ କାଟୁଛନ୍ତି। ତେଣୁ ଅନ୍ୟମାନେ ଘର ଭିତରେ ଯିଏ ଯେଉଁଠି ପାରିଲା ବସିକି ଗପସପ ହେଉଛନ୍ତି। ଯେହେତୁ ଆମ ଘର ଭିତରେ ହିଁ ପ୍ରୋଗ୍ରାମ୍, ବାହାରୁ କେହି ଆସିବାର ନାହିଁ, ତେଣୁ ଆମ ଫ୍ୟାମିଲି ମେମ୍ବରମାନେ ଏକାଠି ହୋଇ ଯିଏ ଯେଉଁଠି ପାରିଲା ବସିକି ସୁଖ ଦୁଃଖରେ ଲାଗି ପଡ଼ିଛନ୍ତି। ରୋଷେଇ ସରିଲା ପରେ ଆମେ ଯିଏ ଯେଉଁଠି ପାରିଲୁ ସେଇଠି ବସିକି ଖାଇ ଦେଇଥିଲୁ, କିଏ ଡାଇନିଂରେ ତ କିଏ ତଳେ ଏମିତି। ଯେହେତୁ ସମସ୍ତଙ୍କର ଭେରାଇଟି ଖାଇବା ଥିଲା, କିଏ ମଟନ୍ ଖାଉଛି ତ କିଏ ମାଛ, ତ କିଏ ଚୁଙ୍ଗୁଡ଼ି ଖାଉଛି ତ କିଏ ଭେଜ୍ ଖାଉଛି, ତେଣୁ ଯିଏ ଯାହା ଖାଇବା ଅନୁସାରେ ସମସ୍ତେ ବାଢ଼ି ନେଇଥିଲେ।
ଯିଏ ଯାହାର ଯେଉଁଠି ପାରିଲା ସେଇଠି ବସିକି ଖାଇ ଦେଇଥିଲେ। ଖାଇସାରିଲା ପରେ ଟିକେ ଆମେମାନେ ରେଷ୍ଟ ନେଇଥିଲୁ। ରେଷ୍ଟ ମାନେ ଆମେ ଗପସପ ହେଇଥିଲୁ ବସିକି, ଆଉ ଛୁଆମାନେ କିନ୍ତୁ ତାଙ୍କ କାମରେ ଲାଗି ପଡ଼ିଥିଲେ। ଅନଲାଇନରେ ସେ 25ତମ ଆନିଭର୍ସରୀକୁ ସଜେଇବା ପାଇଁ ବହୁତ କିଛି ଜିନିଷ ମଗେଇଥିଲେ। ଆଉ ସେ ବେଲୁନ ଫେଲୁନ ସେମାନେ ଫୁଙ୍କା ଫୁଙ୍କି କରି ଟେବୁଲଟିକୁ ସଜାଇବାରେ ଲାଗି ପଡ଼ିଥିଲେ। ଦେଖନ୍ତୁ ନା ସାଙ୍ଗମାନେ, କେତେ ସୁନ୍ଦର ହେଇଛି ନା ଟେବୁଲ ସଜାଟା। ଆଉ ରିଏଲି ଆଜିକାଲିର ଛୁଆମାନେ ଆମଠୁ ବି ଆହୁରି ପ୍ରମ୍ପ୍ଟ। ସେମାନେ ବାହାର ଦୁନିଆ ବୁଲୁଛନ୍ତି ଆଉ ବାହାରେ ଯାହା ଦେଖୁଛନ୍ତି ତାକୁ ମଧ୍ୟ ସେ ଘରେ ଆସିକି ବହୁତ ସୁନ୍ଦର ଭାବେ କରୁଛନ୍ତି। ଟେବୁଲ ସଜା ତ ସାଙ୍ଗମାନେ ସରିଗଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତାପରେ ସାଙ୍ଗମାନେ, ଆମ ଛୁଆମାନେ ମିଶି ମୋ ସାନ ଯାଆକୁ ସୁନ୍ଦର ଭାବେ ସଜେଇ ଦେଇଥିଲେ। ପୁରା ଛୋଟ କଣ୍ଢେଇଟି ଭଳି ଦେଖାଯାଉଥିଲା, ନୂଆ ବାହା ହେଲା ଭଳି ମଧ୍ୟ ଦେଖାଯାଉଥିଲା। ସାଙ୍ଗମାନେ, ସନ୍ଧ୍ୟା ହେବାରୁ ମୋ ହଜବେଣ୍ଡ ବସିକି ଝାଲମୁଢ଼ି ପ୍ରସ୍ତୁତ କରିଥିଲେ ଆଉ ମୋ ଯା ଚାହା ତିଆରି କରିଥିଲେ। ତାପରେ ଏଇ ଝାଲମୁଢ଼ି ଆଉ ଚାହା ଖାଇକି ଆମେମାନେ କେକ୍ କଟା ପାଇଁ ରେଡ଼ି ହେଇଥିଲୁ। ତାପରେ ସାଙ୍ଗମାନେ, ମୋ ଦିଅର ଏବଂ ଯା ସେ ସୁନ୍ଦର କେକ୍ଟିକୁ କାଟିଥିଲେ। ତାପରେ ଆମେମାନେ ସମସ୍ତେ ମିଶି ବହୁତ ଗୁଡ଼ିଏ ଫଟୋ ଉଠେଇଥିଲୁ, କାହିଁକିନା ଏ ଫଟୋ ଥିଲା ଆମମାନଙ୍କ ପାଇଁ ଆଗାମୀ ଦିନର ସ୍ମୃତି। ତାପରେ ଆଜି ଆମ ପିଲାମାନେ ମୋ ଯାଆକୁ ଯେମିତି ସଜେଇଛନ୍ତି, ସତେ ଯେପରି ଲାଗୁଛି ସେ ସତରେ ଗୋଟିଏ ନୂଆ ବୋହୂ। ତା ନାଁ ତ ଚୁମକି, ଆଉ ସେ ଆଜି ବି ଚୁମକି ଭଳି ଝଟକୁଥାଏ। ତେଣୁ ବହୁତ ଖୁସି ଲାଗୁଥାଏ ସମସ୍ତଙ୍କୁ। ଭଲରେ ଭଲରେ ସାଙ୍ଗମାନେ, ଆମର 25ତମ ଆନିଭର୍ସରୀ ମୋ ଯା ଆଉ ଦିଅରର ହେଇଗଲା।
तुमसे ही दिन होता है, सुरमई शाम आती है, तुमसे ही, तुमसे ही हर घड़ी सांस आती है।
ସାଙ୍ଗମାନେ, ଦିଅର ଆଉ ଯା କେକ୍ କାଟି ସାରିଲା ପରେ ଆମେ ବହୁତ ଗୁଡ଼ିଏ ଫଟୋ ଉଠେଇଥିଲୁ। ଆଉ ଏ ଫଟୋ ଉଠେଇ ସାରିଲା ପରେ ଆମେ ଡିନର୍ ମଧ୍ୟ କରିଥିଲୁ। ସାଙ୍ଗମାନେ, ଦିନରେ ହେଇଥିବା ତରକାରୀ ବହୁତ ଗୁଡ଼ିଏ ବଳି ଯାଇଥିଲା, ତେଣୁ ଆମେ ରାତିରେ ହୋଟେଲରୁ ରୁଟି ମଗେଇ ଦେଇଥିଲୁ ଆଉ ସମସ୍ତେ ଏକା ସାଙ୍ଗେ ବସି ଡିନର୍ କରିଥିଲୁ। ତାପରେ ଯିଏ ଯାହା ଘରକୁ ଫେରିଥିଲୁ। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ଆଉ ଯଦି ନୂଆ ହୋଇଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଆଗକୁ ଯିବାକୁ ହେଲ୍ପ କରିବେ। ଏଇ 25ତମ ମ୍ୟାରେଜ୍ ଆନିଭର୍ସରୀରେ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା, ମୋ ଯା ଆଉ ଦିଅରଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ ଭଗବାନ ତାଙ୍କର ପ୍ରତିଟି ଆଶା ପୂର୍ଣ୍ଣ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।